82 ବର୍ଷର ବୃଦ୍ଧା ମାଆକୁ ଭାରାରେ ବୋହିଲେ ପୁଅ। ଇଏ ହେଉଛି ଭଦ୍ରକ ଜିଲ୍ଲାର ଚିତ୍ର। ଏବେ କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକର ଚିତ୍ର ଉପରେ ବି ଟିକେ ନଜର ପକାନ୍ତୁ। କେମିତି ଡହ ଡହ ଖରାରେ ଭତ୍ତା ଗଣ୍ଡାକ ପାଇଁ ବ୍ଲକ ଅଫିସକୁ ଦୌଡ଼ି ଆସିଛନ୍ତି ଏହି ବୃଦ୍ଧ ବୃଦ୍ଧା। ଇଏ ହେଉଛି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତ ସମ୍ମୁଖରେ ଚାଲିଥିବା ଗଣଧାରଣା। ଆଜିକୁ 3 ଦିନ ହେଲାଣି ଭତ୍ତା ଓ ଆବାସ ନ ମିଳିବା ପ୍ରତିବାଦରେ ଏମିତି ଧାରଣାରେ ବସିଛନ୍ତି ଲୋକେ। ଆଉ ଧାରଣାର ତୃତୀୟ ଦିନରେ ଦେଖିବାକୁ ମିଳିଥିଲା ଏମିତି କିଛି ଅଭାବନୀୟ ଦୃଶ୍ୟ। ଭତ୍ତା ଦାବିରେ ରାମଚନ୍ଦ୍ରପୁର ପଞ୍ଚାୟତର 6 ନମ୍ବର ୱାର୍ଡର 82 ବର୍ଷୀୟ ବୃଦ୍ଧା ମା ଚନ୍ଦ୍ରମଣିକୁ ଏମିତି ଭାରାରେ ବୁହାଇ ଧାରଣା ସ୍ଥଳକୁ ଆଣିଥିଲେ ତାଙ୍କ ପୁଅ। ସ୍ଥାନୀୟ ପ୍ରଶାସନ ଓ ପଞ୍ଚାୟତ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଗୁହାରି କରିଥିଲେ ବି ଚନ୍ଦ୍ରମଣିଙ୍କୁ ଏପର୍ଯ୍ୟନ୍ତ ମିଳିନି ବାର୍ଦ୍ଧକ୍ୟ ଭତ୍ତା। କାଳେ ଆନ୍ଦୋଳନ ସ୍ଥଳକୁ ଗଲେ ମା ପାଇଁ ଭତ୍ତା ସୁବିଧା ହୋଇଯିବ, ସେହି ଆଶାରେ ଭାରାରେ ଗୋଟେ ପଟେ ବୃଦ୍ଧା ମାଙ୍କୁ ବସାଇ ଅନ୍ୟପଟେ ପାଣି ହାଣ୍ଡି ଓ ରୋଷେଇ ସାମଗ୍ରୀ ନେଇ ଡହ ଡହ ଖରାରେ ଦୌଡ଼ି ଆସିଥିଲେ ପୁଅ। ମା ଚନ୍ଦ୍ରମଣିଙ୍କର ଅବସ୍ଥା ତ ଦେଖୁଛନ୍ତି, ଚମ ଧୁଡ଼ୁଧୁଡ଼ୁ ହୋଇଗଲାଣି। ଏ କଙ୍କାଳମୟ ଶରୀରକୁ ଧରି ସେ ଆଉ କେତେଦିନ ବି ବଞ୍ଚିବେ? ପରିବାରର ଆର୍ଥିକ ଦୁରାବସ୍ଥା ଓ ପେଟ ଚାଖଣ୍ଡର ଜ୍ୱାଳାକୁ ସହି ନପାରି ସରକାରୀ ଭତ୍ତା ଗଣ୍ଡାକ ପାଇଁ ଧାଇଁ ଆସିଛନ୍ତି ଏହି ଧାରଣାସ୍ଥଳକୁ। କାଳେ କେଉଁ ସରକାରୀ ବାବୁଙ୍କର ତାଙ୍କ ଉପରେ ନଜର ପଡ଼ିବ ଆଉ ଜୀବନର ସୂର୍ଯ୍ୟାସ୍ତ ପୂର୍ବରୁ ଭତ୍ତା ଗଣ୍ଡାକ ମିଳିଯିବ, କାଳେ ଭଙ୍ଗା କୁଡ଼ିଆ ଖଣ୍ଡକର ଭାଗ୍ୟ ବଦଳିଯିବ, ସେହି ଆଶାରେ ପୁଅ ସହ ଏଭଳି ଭାରାରେ ବସି ଆସିଛନ୍ତି ଚନ୍ଦ୍ରମଣି।
ଏଇ ଭାରରେ କାନ୍ଧେଇ ନେଇଗଲି ଯେଉଁ ଏଇ ଭତ୍ତା ପାଇଁ, ଘର ପାଇଁ। ଆଉ ଭତ୍ତା ସାର୍, ପଇସାଟା ମାଆର ଆସି 82 ବର୍ଷ ହେଇଗଲାଣି।
କ'ଣ ଅସୁବିଧା ହେଇଛି?
ତାପରେ ଇଏ କହୁଥିଲେ ପଇସା ଦେବା କଥା, ଦେଉନାହାନ୍ତି। ତାପରେ ଏଇ ଯେଉଁ 1200 ଟଙ୍କାରେ 1000 ଟଙ୍କା ନେଖା ବି ଦେଉଛନ୍ତି, ଜାଣିଲେ। ଆଉ ଏଇ ଘର ଆପ୍ଲାଏ କରିଥିଲି 5-6 ଥର ଖଣ୍ଡେ, ତାକୁ ବି ଚିରି ଚୁରା ଦେଉଛନ୍ତି, କେଉଁ ଫଲ୍ସ କରିଦେଉଛନ୍ତି, କରୁନାହାନ୍ତି, କିଛି ଶୁଣୁନାହାନ୍ତି।
ତ ସାର୍, ଦୀର୍ଘ 5 ବର୍ଷ 7 ବର୍ଷ ହେଲା ଏଇଭଳିଆ ଭଙ୍ଗା ପଡ଼ିଆରେ ପଡ଼ିକି ରହିଛନ୍ତି। ତାଙ୍କ ପାଇଁ କୌଣସି ସରକାରୀ ଜିନିଷ ଲାଗୁ ହୋଇପାରୁନାହିଁ। ସରପଞ୍ଚ କତିରୁ କି ଆମର ୱାର୍ଡ଼ ମେମ୍ବର, ଗାଁ ଲୋକ ମିଶିକି କୌଣସି ପ୍ରକାର ତାକୁ ସାହାଯ୍ୟ କରିବା ପାଇଁ ଉତ୍ସୁକ ନାହାନ୍ତି। ଆଉ ପୁଅ ତାର ହେଉଛି ବୋତଲ ଫୋତଲ ଖୁଣ୍ଟି ଖୁଣ୍ଟା ଆଣି ଗୁଜୁରାଣ ମେଣ୍ଟଉଛି।
ଏବେ ଆସନ୍ତୁ ଯିବା କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକକୁ। ସେଠି ବି ଅନେକ ବୃଦ୍ଧ ବୃଦ୍ଧା ସରକାରଙ୍କ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ହୋଇ ଦହଗଞ୍ଜ ହେଉଛନ୍ତି। 3 ମାସ ହେଲାଣି ମିଳୁନାହିଁ ଭତ୍ତା ଟଙ୍କା। ଫଳରେ ଡହ ଡହ ଖରାରେ ଚାଲି ଚାଲି ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଆସିଛନ୍ତି ଏହି ବୃଦ୍ଧ ବୃଦ୍ଧା। ପରିଣତ ବୟସରେ ଆଉ କାମ କରି ପେଟ ପୋଷିବାକୁ ଦେହରେ ବଳ ନାହିଁ। ଏମିତିରେ ଯଦି ସରକାର ଦେଉଥିବା ଭତ୍ତା ଗଣ୍ଡାକ ସେମାନେ ନ ପାଇବେ, ତାହେଲେ ଚଳିବେ କେମିତି? କିନ୍ତୁ ଏହି ବୃଦ୍ଧ ବୃଦ୍ଧାଙ୍କ କଷ୍ଟକୁ ସରକାରୀ ଅଧିକାରୀ ବୁଝିଲେ ତ?
3 ମାସ ହେଉଛି ଆମର ପେନସନ୍ଟା ମିଳୁନାହିଁ। ତ ଆମେ ସିନା ସାର୍ ଆମେ କାମ ଦାମ କରି ଖାଇପାରିବୁ, କିନ୍ତୁ ବୁଢ଼ା ବୁଢ଼ୀ ମାନେ ଖରାରେ 3 ମାସ ଯାଇ ଦୌଡ଼ୁଛନ୍ତି, ସେମାନେ କେଉଁଟାରେ ଚଳିବେ? ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଲାଗୁ କରିଛି ବୋଲି ଆମେ ଆସିକି ଦାବି କରୁଛୁ, ନହେଲେ କାହିଁକି ଆସିଥାନ୍ତୁ?
କେତେ ଆମର ପୋଷ୍ଟରେ ବ୍ୟାଙ୍କରେ ଆମେ ସେ ଖାତାଦାରୀ ବୁଲିଲେ ଆର ପଇସା ସଡ଼ୁନାହିଁ, କାଇଟା ନାହିଁ ବୋଲେ କେତେ 3 ମାସ ହେଲାନି, 2 ମାସ ହେଲାନି, କାହାକୁ ଆମକୁ ମିଳେ ନାହିଁ। ବୁଢ଼ା ବୁଢ଼ୀ ପାରା ହେଇଗଲୁ, ଆମେ ତ ଚାଲି ନ ପାରୁ। ସେଟା ମିଛ ଆମକେ ମିଛ ଅସୁବିଧା ହେଇଗଲୁନି। ସେଟା ଆମେ ଏତେ ପେନସନ୍ ପଇସା ମିଳୁଛି ବୋଲି ଆମେ କେତେ ଆଶା ହେଇକରି କାର୍ତି ବାକି ବୁକା ମାଗି କରି ଖାଇ କରି ଆସୁ। କ'ଣ କରବୁ ଆଜ୍ଞା?
ତୃଣମୂଳ ସ୍ତରରେ ଗରିବ ଲୋକଙ୍କ ପାଖରେ ସରକାରୀ ଯୋଜନାକୁ ପହଞ୍ଚାଇବା ପାଇଁ ଯେଉଁ ବାବୁମାନଙ୍କୁ ଦାୟିତ୍ୱ ଦେଇଛନ୍ତି ସରକାର, ସରକାରୀ ସ୍ତରରେ ଯେଉଁଭଳି ବ୍ୟବସ୍ଥା ହୋଇଛି, ଆଜି ସେହି ବାବୁ ଓ ବ୍ୟବସ୍ଥାର ଉଦାସୀନତା ପାଇଁ ଏଭଳି ଦହଗଞ୍ଜ ହେଉଛନ୍ତି ଗରିବ ପରିବାରର ବୟସ୍କମାନେ। ଏ ଖବର ଦେଖିବା ପରେ ଆମ ବ୍ୟବସ୍ଥାର ବଡ଼ ପଣ୍ଡାମାନେ ଏମାନଙ୍କ ସମସ୍ୟାର ସମାଧାନ ପାଇଁ ତତ୍ପର ହେବେ ବୋଲି ଆଶା କରୁଛୁ। ଭଦ୍ରକରୁ ଅଜୟ ପଣ୍ଡା ଓ ପଟାଙ୍ଗୀରୁ ଶ୍ରୀକାନ୍ତ ଚୌଧୁରୀଙ୍କ ରିପୋର୍ଟ,